ବଣାଇ ରାଜାମୁଣ୍ଡା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଭାରସାମ୍ୟ ହରାଇ ଚଢ଼ିଗଲା ହାଇୱା। ଦୁର୍ଘଟଣାରେ ୩ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଶ୍ରମିକ ଆହତ ହୋଇଛନ୍ତି। ରାଜାମୁଣ୍ଡା ପାଣିକୋଇଲି 520 ନମ୍ବର ଜାତୀୟ ରାଜପଥର ରାଜାମୁଣ୍ଡା ବାଇପାସ୍ ଛକରେ ଆରକେଡି ଠିକା ସଂସ୍ଥା ଦ୍ୱାରା କାମ ଚାଲୁ ରହିଛି। ବାଇପାସ୍ର ଏକ ନିର୍ମାଣାଧୀନ ବ୍ରିଜ୍ରେ ଶ୍ରମିକମାନେ କାମ କରୁଥିବା ବେଳେ ଏକ ହାଇୱା ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଶ୍ରମିକଙ୍କୁ ମେଡିକାଲ ନେବା ବାଟରେ ମୃତ୍ୟୁ ଘଟିଥିଲା। ତେବେ ଅନ୍ୟ ୨ ଜଣ ଶ୍ରମିକ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତାହତଙ୍କ ପରିଚୟ ମିଳିପାରିନଥିବା ବେଳେ ଲହୁଣୀପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବଣାଇ ରାଜାମୁଣ୍ଡା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଭାରସାମ୍ୟ ହରାଇ ଚଢିଗଲା ହାଇୱା। ଦୁର୍ଘଟଣାରେ ୩ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଶ୍ରମିକ ଆହତ ହୋଇଛନ୍ତି। ରାଜାମୁଣ୍ଡା ପାଣିକୋଇଲି 520 ନମ୍ବର ଜାତୀୟ ରାଜପଥର ରାଜାମୁଣ୍ଡା ବାଇପାସ୍ ଛକରେ ଆରକେଡି ଠିକା ସଂସ୍ଥା ଦ୍ୱାରା କାମ ଚାଲୁ ରହିଛି।